ଦିଦି ଦଇତା ଦୀଘା ଦାରୁ ବଙ୍ଗରୁ ଓଡ଼ିଶା ହୁରି ପଡ଼ିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ୍ଦିର ତ ଗଢ଼ିଲେ, ହେଲେ ଚାରିଆଡ଼େ ତାଙ୍କର ନାଁ ପଡ଼ିଲା। ଓଡ଼ିଶାରେ ଚାରିଆଡ଼ୁ ପ୍ରତିବାଦ, ନିନ୍ଦା, ସମାଲୋଚନା ହେବାରେ ଲାଗିଛି। ଆଉ ଏସବୁ ଭିତରେ ଶ୍ରୀମନ୍ଦିର ପ୍ରଶାସନ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଠାରୁ ଉତ୍ତର ମାଗିଥିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଆଉ ବୈଠକ ପରେ ଅନେକ ଗୁଡ଼ିଏ ସନ୍ଦେହ ମୋଚନ କରିବାକୁ ଚେଷ୍ଟା କରିଛନ୍ତି ଆଇନ ମନ୍ତ୍ରୀ।
ବଳକା ଦାରୁରେ ହୋଇନାହାନ୍ତି ଦୀଘା ଦିଅଁ, ମିଛ କହିଥିଲେ ରାମକୃଷ୍ଣ ଦାସ ମହାପାତ୍ର। ମମତା ଦିଦି ମନ୍ଦିର କରନ୍ତୁ, କିନ୍ତୁ ଜଗନ୍ନାଥ ଧାମ ନାମ ପ୍ରତ୍ୟାହାର କରନ୍ତୁ। ସେବାୟତଙ୍କ ପାଇଁ ରହିବ ଆଚରଣ ବିଧି। ସେବାୟତ ପୁରୀ ଭିନ୍ନ ଅନ୍ୟ କୌଣସି ସ୍ଥାନରେ ନୀତି ସମ୍ପାଦନ କରିପାରିବେ ନାହିଁ। ବଳକା ଦାରୁ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହେବ। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏଭଳି କିଛି ତଦନ୍ତ ରିପୋର୍ଟ ଦେବା ପରେ ଏହି ଆଧାରରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦୀଘା ଜଗନ୍ନାଥ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା ବଳକା ଦାରୁରେ ହୋଇନାହିଁ, ବରଂ ନିମ୍ବ କାଠରେ ବିଗ୍ରହ ପ୍ରସ୍ତୁତ ହୋଇଛନ୍ତି। ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଯେଉଁ ବୟାନ ଦେଇଥିଲେ, ତାହାରି ଆଧାରରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ରାମକୃଷ୍ଣ ଦାସ ମହାପାତ୍ର କହିଥିଲେ ଯେ ପୂର୍ବରୁ ସେ ଯାହା କହିଥିଲେ ତାହା ସ୍ଲିପ୍ ଅଫ୍ ଟଙ୍ଗ ଥିଲା। ଭୁବନେଶ୍ୱରରେ ସୁଦର୍ଶନ ମହାରଣା ନାମକ ଜଣେ ଶିଳ୍ପୀଙ୍କ ପାଖରୁ ସେହି ମୂର୍ତ୍ତି ତିଆରି କରି ସେ ଦୀଘା ନେଇଥିଲେ। ଶ୍ରୀମନ୍ଦିରର ଆକ୍ଟ ଅନୁଯାୟୀ 7 ଦିନ ଭିତରେ ତାଙ୍କୁ ରିପୋର୍ଟ ମଗାଯାଇଛି। ସେ ରିପୋର୍ଟ ସନ୍ତୋଷଜନକ ନଦେଲେ ମନ୍ଦିର ପ୍ରଶାସନ ଯେଉଁ ଦଣ୍ଡବିଧାନ କରିବା କଥା କରିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ଜଣାଇଛି। ଆଜି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରକୋଷ୍ଠରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗତକାଲି ବସିଥିବା ଶ୍ରୀମନ୍ଦିର ପ୍ରଶାସନର ବୈଠକ ବାବଦରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏହା ସହିତ ରିପୋର୍ଟକୁ ମଧ୍ୟ ଉପସ୍ଥାପନ କରିଥିଲେ। ଏହି ରିପୋର୍ଟକୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଆଇନମନ୍ତ୍ରୀ କହିଛନ୍ତି।
ଯେଉଁ ବଳକା ଦାରୁକାଠ, ଏଇଠୁ ଲିମ୍ବ କାଠ, ବଳକା ଦାରୁକାଠ ଭଗବାନଙ୍କର ଯାଇକି ସେଠି ମନ୍ଦିରରେ ମୂର୍ତ୍ତି ପ୍ରତିଷ୍ଠା ହେଇଛି, ସେୟା ଏ କଥାଟା ସମ୍ପୂର୍ଣ୍ଣ ମିଛ କୁହାଯାଇଥିଲା ବୋଲି ଏ କଥାର ସ୍ପଷ୍ଟତା ଆସିଲା। ତାଙ୍କର ପ୍ରଥମ ଉତ୍ତରରେ ସେ କହିଥିଲେ ଏକଥା ଯେ ସ୍ଲିପ୍ ଅଫ୍ ଟଙ୍ଗ ହେଇକି ବାହାରିଗଲା, ଯେଉଁଟାକି ମୋ ଉଦ୍ଦେଶ୍ୟ ନଥିଲା କିଛି, ମୁଁ କିନ୍ତୁ ଏମିତି କହିଦେଲି।
ସେହିପରି ଆଇନମନ୍ତ୍ରୀ ମଧ୍ୟ ଜଣାଇଛନ୍ତି ଯେ ସେବାୟତଙ୍କ ପାଇଁ ଆସିବ ଗାଇଡଲାଇନ୍। ଯେଉଁମାନେ ମହାପ୍ରଭୁଙ୍କର ସେବାୟତ ଅଛନ୍ତି, ସେମାନେ ଅନ୍ୟ ସ୍ଥାନରେ ଯାଇ ସେବା କରିପାରିବେ ନାହିଁ। ସେବାୟତମାନେ କେଉଁ ସ୍ଥାନକୁ ଯିବେ, କେଉଁଠାକୁ ଯାଇପାରିବେ ନାହିଁ, ସେ ନେଇ ନୀତି ପ୍ରସ୍ତୁତ କରାଯିବ। ସେବକମାନେ ଗଣମାଧ୍ୟମକୁ ଆସି ପୂଜାବିଧି ବିଷୟରେ ଯାହା ମନ୍ତବ୍ୟ ରଖୁଛନ୍ତି, ସେଥିପାଇଁ ମଧ୍ୟ ମାର୍ଗଦର୍ଶିକା ଆସିବ। ଦୀଘାରେ ଜଗନ୍ନାଥ ଧାମ ଉଲ୍ଲେଖ କରାଯିବାକୁ ନେଇ ସବୁଆଡ଼ୁ ବିରୋଧ ହେଉଛି। ଧାମ ଶବ୍ଦ କାଟିବାକୁ ପଶ୍ଚିମବଙ୍ଗ ସରକାରଙ୍କୁ ରାଜ୍ୟ ସରକାର ଚିଠି ଲେଖିବେ। ଦୀଘାଠାରେ ଥିବା ବେଳାଭୂମିର ନାମ ମହୋଦଧି ନ ରଖିବା ପାଇଁ ମଧ୍ୟ ଜଣାଇ ଦିଆଯିବ। ଏହାକୁ ନ ମାନିଲେ ଆଇନଗତ ଆଶ୍ରୟ ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରିବୁ ଯେ ଆପଣ ଏ ଧାମ ଶବ୍ଦର ବ୍ୟବହାର ବନ୍ଦ କରନ୍ତୁ ଏବଂ ଦୀଘାଠାରେ ଯେଉଁ ବେଳାଭୂମି ଅଛି ତାକୁ ମହୋଦଧିର ନାଁ ଦେବା ବି ବନ୍ଦ କରନ୍ତୁ। ଇଏ ଯୋଡ଼ିଏ ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଲେଖିବୁ ଏ ବାବଦରେ କି ସେ କଥାକୁ ଗ୍ରହଣ ନ କରନ୍ତି, ତେବେ ତାର ଆଇନଗତ ଦିଗକୁ ବି ଆମେ ଖୁବ୍ ଶୀଘ୍ର ବିଚାର ବିମର୍ଶ କରିବୁ।
ଆଇନମନ୍ତ୍ରୀ ଅନେକ ସନ୍ଦେହ ମୋଚନ କରିବାକୁ ତ ଚେଷ୍ଟା କରିଛନ୍ତି, ତେବେ ମମତା ଦିଦି ମାନୁଛନ୍ତି କି ନାହିଁ, ପ୍ରଶାସନର ଗାଇଡଲାଇନକୁ ସେବାୟତ ମାନୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।